ଖସୁଛି ପାଣି, ହେଲେ କମୁନି ଦୁର୍ଦ୍ଦଶା। ବାଲେଶ୍ୱର ଭୋଗରାଇ ବ୍ଲକର ବିଭିନ୍ନ ପଞ୍ଚାୟତର 70ରୁ ଅଧିକ ଗାଁ ଏବେ ବି ପାଣି ଘେରରେ। ଘରେ ଚୁଲି ଜଳୁନି, ଉପାସରେ ରହିଛନ୍ତି ବନ୍ୟା ବିପନ୍ନ। ରିଲିଫ ସହିତ ରନ୍ଧା ଖାଦ୍ୟ ମଧ୍ୟ ପ୍ରଶାସନ ଦେଉଛି। ସ୍ଥିତି ସୁଧୁରିବାକୁ ଆହୁରି କିଛି ଦିନ ସମୟ ଲାଗିବ। ଏବେ ବି ବନ୍ୟା ପାଣି ଘେରରେ ବାଲେଶ୍ୱର ଭୋଗରାଇ। ତଳିଆ ଅଞ୍ଚଳରେ ପାଣି ଟିକେ କମିଛି ସତ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମିନି। ଘରୁ ବାହାରିବା ରାସ୍ତା ଦେଖାଯାଉନି। ଅଣ୍ଟାଏ ପାଣିରେ ପଶି ଯିବା ଆସିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ବି ନାହିଁ। ଏବେ ବିଭିନ୍ନ ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ଦିଆଯାଉଥିବା ରନ୍ଧା ଏବଂ ଶୁଖିଲା ଖାଦ୍ୟ ହିଁ ଭରସା। ପାଣି ଘେରରେ ଗାଁ ଦାଣ୍ଡ ବୁଡ଼ି ରହିଥିବା ବେଳେ ସ୍ଥିତି କେବେ ସୁଧୁରିବ ସେଇ ଅପେକ୍ଷାରେ ଲୋକେ। ଘର ଦାଣ୍ଡ ହେଉ କିମ୍ବା ଗାଁ ରାସ୍ତା, ଯେଉଁଠି ଦେଖିଲେ ଖାଲି ପାଣି ଆଉ ପାଣି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଅନେକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ଚିତ୍ର ଆପଣ ଦେଖୁଥିବେ ଯେ ଗାଁ ଦାଣ୍ଡରେ କେମିତି ଅଣ୍ଟାଏ ଉଚ୍ଚର ପାଣି ଏବେ ବି ଜମି ରହିଛି। ଲୋକେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତେଣୁକରି ପାଣି ଟିକେ କମିଥିଲେ ବି ଦୁର୍ଦ୍ଦଶା କିନ୍ତୁ ଲୋକଙ୍କର କମିନି।
ହେଉଛି ସେଇଠୁ ଚାଲି ଚାଲି ଯାଇକି ଯାହା ଘିନିକି ଆସିତେ ହେଉଛି। ଆଉ ସକାଳ କତରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଥରେ ଦୁଇଥର କାତିରେ ବସିକି ଯାଇତେ ହେଉଛି। ଆଉ ପାଣିରେ ଏମିତିଆ କେତେ ଥର ବୁଡ଼ିଲେ ଦେହ ଖରାପ ହେବ। ତା ଫଳରେ ଏମିତିକା ସାରା ଦିନ ଲେଖା ଥରେ ଦୁଇଥର ଯାଇକି ଆମେ ପରିବାପତ୍ର।
ଏ ଗୋରୁ ଛେଳି ସବୁ କେମିତି ସବୁ ରହୁଛନ୍ତି ସବୁ?
ସେଇ ଘର ପାଖରେ ଅଛି, ଯାହା କୁଟା ଅଛି କି ସେଇରକମ ଜଳ ଫଳ ଗରମ କରିକି ସେଇରକମ ଦିଆହେଉଛି ଆଉ।
ପାଣି ଘେର ତ ଆଜି 4-5 ଦିନ ହେଲା ରହିଲେଣି। ଆଉ ତ କିଛି ତ ସୁବିଧା ନାହିଁ। ସରକାର ତରଫରୁ କିଛି ଆସିନି, କେହି ବି ଆସୁନାହାନ୍ତି। ଆସି ଅଛୁ, ଆଉ କଣ କରିବୁ? ଏଠି ସ୍କୁଲରେ ରାନ୍ଧିକି ଦିଆହଉଛି।
ଯୋଉମାନେ ଘରେ ଯାଇପାରୁନଥିବେ, ଓହ୍ଲେଇ ପାରୁନାହାନ୍ତି, ସେମାନେ କେମିତି ରହୁଛନ୍ତି, କେମିତି ରୋଷେଇ କରୁଛନ୍ତି?
ଆଉ ସେମାନେ ଯାହା ଯେମିତି ଖଟ ଫଟ ପକେଇ ଦେଇକି ଏମିତି ରହୁଛନ୍ତି ଆଉ ରୋଷେଇ ରୁଷା ଖାଉଛନ୍ତି, ଆଉ କଣ କରିବେ? ଜଳ କେତେ ଦିନ ରହିବ କଥା କେମିତି କହିବ? ଜଳ ତ ପୁଣି ଛାଡୁନାହିଁ ଆଦୌ, ଜଳ ଯେମିତି ସେମିତି ରହୁଛି।
ପାଣି ଆଜ୍ଞା 4 ଦିନ ହେଲା ଆଜ୍ଞା ପୁରା ଆମେ ବୁଡିକି ଅଛୁ, ଘରୁ ଆଜ୍ଞା ବାହାରି ପାରୁନାହିଁ ଆଜ୍ଞା। ଉପରେ ଖଟ ପକେଇକି ସେଇଟା ତାର ଗ୍ୟାସ ଲଗେଇକି ଖାଉଛେ। ଆଉ ପାଣି ତ ଆଜ୍ଞା ଏଇ ତ 4 ଦିନ ହେଲା ଟୋଟାଲ ତ ଛାଡୁନାହିଁ, ଖାଲି ସ୍ଲାଇଡ ଚାରି କଡା ଲେଖା ଛାଡୁଛି। ଏରକମ ଜମି ରହିବ ଆହୁରି 8 ଦିନ ଖଣ୍ଡେ ଆଜ୍ଞା। କାହିଁ ତ ବର୍ତ୍ତମାନ ତ କେହି ଆସିନାହାନ୍ତି। ଆଉ ତ ସରପଞ୍ଚ ଯାହା ତ କାଲି ପାଖରୁ ତ ରୋଷେଇ କରିଥିଲେ ଆଉ ଦେଇଥିଲେ ଆଉ।